ନମସ୍କାର ଦର୍ଶକ ବନ୍ଧୁ, କୁଇଜ୍ ଏକ୍ସପ୍ରେସକୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରଶ୍ନ।
ଆଜିର ପ୍ରଶ୍ନ, କେଉଁ ଜୀବର ମୁଣ୍ଡରେ ପାକସ୍ଥଳୀ ରହିଛି? ଆଉଥରେ ପ୍ରଶ୍ନ, କେଉଁ ଜୀବର ମୁଣ୍ଡରେ ପାକସ୍ଥଳୀ ରହିଛି? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଜୀବର ମୁଣ୍ଡରେ ପାକସ୍ଥଳୀ ରହିଛି। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଦ୍ରୁତଗାମୀ ପ୍ରାଣୀ କିଏ? ଆଉଥରେ ପ୍ରଶ୍ନ, ସବୁଠାରୁ ଦ୍ରୁତଗାମୀ ପ୍ରାଣୀ କିଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଚିତାବାଘ। ସବୁଠାରୁ ଦ୍ରୁତଗାମୀ ପ୍ରାଣୀ ଚିତାବାଘ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ତିନିଟି ହୃତ୍ପିଣ୍ଡ ରହିଛି? ଆଉଥରେ ପ୍ରଶ୍ନ, କେଉଁ ପ୍ରାଣୀର ତିନିଟି ହୃତ୍ପିଣ୍ଡ ରହିଛି? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି କଟଲ ଫିସ୍। କଟଲ ଫିସ୍ ପ୍ରାଣୀର ତିନିଟି ହୃତ୍ପିଣ୍ଡ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଶବ୍ଦ କରିପାରେ ନାହିଁ? ଆଉଥରେ ପ୍ରଶ୍ନ, କେଉଁ ପ୍ରାଣୀ ଶବ୍ଦ କରିପାରେ ନାହିଁ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ଜିରାଫ। ଜିରାଫ ପ୍ରାଣୀ ଶବ୍ଦ କରିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମାଛି ଓ ପ୍ରଜାପତି କାହା ଦ୍ୱାରା ସ୍ୱାଦ ବାରି ପାରନ୍ତି? ଆଉଥରେ ପ୍ରଶ୍ନ, ମାଛି ଓ ପ୍ରଜାପତି କାହା ଦ୍ୱାରା ସ୍ୱାଦ ବାରି ପାରନ୍ତି? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ପାଦ ଦ୍ୱାରା। ମାଛି ଓ ପ୍ରଜାପତି ପାଦ ଦ୍ୱାରା ସ୍ୱାଦ ବାରି ପାରନ୍ତି। ପରବର୍ତ୍ତୀ ପ୍ରଶ୍ନ, ହାତୀ ଶୁଣ୍ଢରେ କେତେ ପାଣି ରହିପାରେ? ଆଉଥରେ ପ୍ରଶ୍ନ, ହାତୀ ଶୁଣ୍ଢରେ କେତେ ପାଣି ରହିପାରେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ପ୍ରାୟ 9ରୁ 10 ଲିଟର ପାଣି ରୁହେ ହାତୀ ଶୁଣ୍ଢରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ଅଷ୍ଟ୍ରେଲିଆର ଓଟ ପକ୍ଷୀ କୁହାଯାଏ? ଆଉଥରେ ପ୍ରଶ୍ନ, କେଉଁ ପକ୍ଷୀକୁ ଅଷ୍ଟ୍ରେଲିଆର ଓଟ ପକ୍ଷୀ କୁହାଯାଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ଏମୁ ପକ୍ଷୀ। ଏମୁ ପକ୍ଷୀକୁ ଅଷ୍ଟ୍ରେଲିଆର ଓଟ ପକ୍ଷୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କଙ୍ଗାରୁର ଉଚ୍ଚତା ପ୍ରାୟ କେତେ ହୋଇଥାଏ? ଆଉଥରେ ପ୍ରଶ୍ନ, ଗୋଟିଏ କଙ୍ଗାରୁର ଉଚ୍ଚତା ପ୍ରାୟ କେତେ ହୋଇଥାଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ପ୍ରାୟ 7 ଫୁଟ। ଗୋଟିଏ କଙ୍ଗାରୁର ଉଚ୍ଚତା ପ୍ରାୟ 7 ଫୁଟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ପକ୍ଷୀ କିଏ? ଆଉଥରେ ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ପକ୍ଷୀ କିଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ହମିଙ୍ଗ ବାର୍ଡ଼। ପୃଥିବୀର କ୍ଷୁଦ୍ରତମ ପକ୍ଷୀ ହମିଙ୍ଗ ବାର୍ଡ଼। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ମଣିଷର ହୃଦୟ ସବୁବେଳେ ସୁସ୍ଥ ରହିଥାଏ? ଆଉଥରେ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ମଣିଷର ହୃଦୟ ସବୁବେଳେ ସୁସ୍ଥ ରହିଥାଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ସେଓ। ସେଓ ଖାଇବା ଦ୍ୱାରା ମଣିଷର ହୃଦୟ ସବୁବେଳେ ସୁସ୍ଥ ରହିଥାଏ।